ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆପଣମାନଙ୍କଠୁ ବିଦାୟ ନେଇଥିଲି, ଯେମିତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ହସ୍ପିଟାଲ, ମାନେ କଟକ ଚଣ୍ଡୀ ମନ୍ଦିର, ତାପରେ ହସ୍ପିଟାଲ ଯାଇଥିଲି, ତାପରେ ଆମେ ଡାଇରେକ୍ଟ ପଳେଇଥିଲୁ ଭୁବନେଶ୍ୱର। ଆଉ କାଲି ରାତିରେ ଆମେ ଘରେ ଥିଲୁ ଭୁବନେଶ୍ୱରରେ, କାହିଁକିନା ଆମର ନନା ନାନୀ ସେଇଠି ରହୁଛନ୍ତି, ତାଙ୍କ ପାଖରେ ଥିଲୁ। ଆଉ ଏବେ ଜଷ୍ଟ 9:30 ହେଇଗଲାଣି, ଆମେ ବାହାରିକି ଆସିଲୁ। ଆଉ ଯିବୁ ଏବେ ପୁଣି କଟକ ଯିବୁ, କଟକରୁ ଘରକୁ ଯିବୁ। କିନ୍ତୁ ଏବେ ଭାବିଲୁ ଟିକେ ଧଉଳି ବୁଲିକି ଯିବୁ, କାହିଁକିନା ଆମେ ଜମା ଧଉଳି ମୁଁ ଆସିନଥିଲି। ହଜବେଣ୍ଡ ତ ହଜାର ଥର ଆସିଛନ୍ତି, କିନ୍ତୁ ମୁଁ ଆସିନି, ଆସୁ ଆସିନି। ତେଣୁ ଧଉଳି ବୁଲିବା ପାଇଁ ପଳେଇ ଆସିଛୁ। ଆମର ଏଇଠି ଦେଖନ୍ତୁ, ଧଉଳି ଶାନ୍ତି ସ୍ତୂପ ପାଖରେ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, ମାନେ ଯେଉଁଠିକି ଯିବା, ମାନେ ବସିବା, କଥା ହେବା, ସେ ଜାଗାରେ ଟିକେ କିଛି ଚୁଟୁରୁ ପୁଟୁରୁ ଦରକାର ହୁଏ ମଞ୍ଚିଂ ପାଇଁ, ଯେମିତିକି କିଛି ମୁଁ ସେଇଟା ଧରି ନେଇଥିଲି କିଣାକିଣି କରିକି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ଆଉ କୁଆଡ଼େ କୁଆଡ଼େ ଯାଉଛି, କେମିତି କ'ଣ, ଆପଣମାନଙ୍କ ସାଙ୍ଗରେ ସବୁ କିଛି ମୁଁ ସେୟାର କରୁଛି। ଆଉ ଏଇଠି 3 ଦିନ ହେଇଗଲାଣି ଆଜିକି ପୁରା ବୁଲିବା, କାହିଁକିନା ଫାର୍ଷ୍ଟ ଡେ ଥିଲା, ଯେମିତି କହିଥିଲି, ସେଞ୍ଚୁରିଆନ୍ ଯାଇଥିଲୁ, ସେ ଯେଉଁ ଆସୁର ୟୁନିଭର୍ସିଟି, ସେଦିନ ବୁଲାବୁଲି କରିକି ଆସିଥିଲୁ। ପୁରା ସନ୍ଧ୍ୟା ହେଇଥିଲା। ତାପରେ ହୋଟେଲ, ତାପରେ କାଲି ଗୋଟା ଦିନ ବୁଲାବୁଲି ସରିଲା ପରେ ସନ୍ଧ୍ୟାରେ ଆସିଲୁ, ଗଲୁ ମାନେ ଯେମିତିକି ତାର ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ଯାଇଥିଲୁ, ତାପରେ ସେଠୁ ପଳେଇଥିଲୁ ଘରକୁ। ଆଉ କାଲି ରାତିରେ ଘରେ ଥିଲୁ, କିନ୍ତୁ ଭିଡ଼ିଓ ମୁଁ ବନେଇ ନଥିଲି, କାହିଁକିନା ସବୁବେଳେ ସବୁ ଜାଗାରେ ଭିଡ଼ିଓ ବନେଇବା ବି ସମ୍ଭବ ନୁହଁ, ଆପଣମାନେ ବୁଝିପାରୁଥିବେ। ମୁଁ ବନେଇ ଦିଏ, ନାନୀ କୁହନ୍ତି କି ତୁ ତୋର ବନଉଛୁ ବନା, କିନ୍ତୁ କାଲି ବନେଇ ନଥିଲି ଆଉ ଟାୟାର୍ଡ଼ ବି ଥିଲି ସେଥିପାଇଁ। ତ ତାପରେ ସେଠୁ ଏବେ ସକାଳୁ ଯେମିତିକି 10 ମାନେ ପଳେଇ ଆସିଲୁ 8:30 ବେଳେ ବାହାରିକି। ଆଜି ମନା କରୁଥିଲେ କି ଲଞ୍ଚରେ ତୁମେ ଆଜି ରୁହ ବୋଲି କହୁଥିଲେ। ନନା କହିଲେ ଏମିତି ଆସି ଏମିତି ସବୁବେଳେ ଯାଉଛ। ତାପରେ ନାନୀକୁ କହୁଥିଲେ ଆଜି ତୁମେ ରହିଯାଅ, କାଲି ସକାଳେ ଯିବ, କିନ୍ତୁ କାମ ଥିଲା ଯେଉଁପାଇଁକି ଆମେ ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର ହାବିଟ୍, କେଉଁଠି ଗୋଟେ କିଛି ଭଲ ଭଲ ଜିନିଷ ଦେଖିଲା ମାନେ ଇଚ୍ଛା ହୁଏ କିଣିବା ପାଇଁ। ଆଉ ଖାସ୍ କରି ହସ୍ତଶିଳ୍ପ ଜିନିଷ ଯେଉଁଗୁଡ଼ା ସବୁ ଆମର ତିଆରି ହୁଏ ହାତରେ, ଏମିତି ସବୁ ଛୋଟ ମୋଟ ଜିନିଷ ଯାହା ଯାହା ମୋର ଇଚ୍ଛା ଥିଲା ମୁଁ କିଣାକିଣି କରିଥିଲି। କିନ୍ତୁ ଏବେ କିଛି କିଣିନଥିଲି, ଏବେ ଜଷ୍ଟ ଦେଖିକି ପଳେଇଥିଲି। ଆଉ ତାପରେ ଆସିଲା ପରେ ଉପରୁ ମାନେ କିଣିକି ଯାଇଥିଲୁ। ଆଗ ଚାଲନ୍ତୁ ଯିବା ଉପରକୁ, ମାନେ ପାହାଡ଼ ଉପରକୁ ଯିବା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ତା ପୂର୍ବରୁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ମୋର ଚାହାଟା ନିହାତି ଦରକାର, କାହିଁକିନା ମୁଁ ମଝିରେ ପୁରା ଚାହା ଛାଡ଼ି ଦେଇଥିଲି କିଛି ଦିନ। କିନ୍ତୁ ଏଇ ଯେଉଁ ବର୍ଷା ହେଲା ନା, ବର୍ଷା ହେବ ମାନେ ମୋର ଚାହା ପିଇବା ପାଇଁ ବହୁତ ଇଚ୍ଛା, ଯେଉଁ ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଖାସ୍ କରିକିରି ଆମର ଯେଉଁ ମାଟିର ଯେଉଁ କୁଲଡ଼ କହନ୍ତି ଏଇଟା ଦିଲ୍ଲୀରେ, ଏଇଟା ଏ ଚାହାଟା ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଏଇଟାକୁ ଆଣିବା ସମୟରେ ଆକ୍ଚୁଆଲି ମୋର ଏଇ ଯେଉଁ ପର୍ସଟା ନା, ଏଇଟା ଟିକେ ଜଷ୍ଟ ମାନେ ଖସି ଆସିଥିଲା, ଯେଉଁ ପାଇଁ ଇନବାଲାନ୍ସ ହେଇକି ମାନେ ହାତରୁ ମୋର ଚାହାଟା ଢାଳି ହେଇଗଲା। ତ ତାପରେ ଏଇଠି ଦେଖନ୍ତୁ, ଯାହା ବି ହଉ କିନ୍ତୁ ଚାହାର ସ୍ୱାଦ ନ ନେଇ ମୁଁ ତ ଏଇଠୁ ଯିବିନି, କାହିଁକିନା ପାଗ ଟିକେ ଟିକେ ଥଣ୍ଡା ଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା, ବର୍ଷା ହେଇକି ପଳେଇଛି ଅଲରେଡ଼ି। ତ ହାଲକା ଥଣ୍ଡା ପାଗ ଥିଲା, ତ ସେଥିପାଇଁ ମୁଁ କହିଲି ମୁଁ ଏବେ ବସିକି ଆଗ ଚାହା ପିଇବି, ତାପରେ ଯାଇକି ଯିବି। ମାନେ ହଜବେଣ୍ଡ ତାଙ୍କର ଲେମନ୍ ଟି ପିଇଲେ, ସେ ମୋତେ ବି କହୁଥିଲେ ଲେମନ୍ ଟି ପିଇ। ମୁଁ କହିଲି ନା, ମୁଁ ପିଇବିନି। ନା, ତୁ ଯେତକ ସବୁ ମାନେ ଇଏ ଜିନିଷ ଗୁଡ଼ାକ ସବୁ ପିଉଛୁ, ଆଉ ଦେହ ଖରାପ ହେଲେ ସବୁବେଳେ ମାନେ ହଇରାଣ ହେଉଛୁ। ସେ ଜମା ଚାହୁଁନାହାନ୍ତି ମୁଁ ଚାହା ପିଏ ବୋଲି, କିନ୍ତୁ ମୁଁ କ'ଣ କରିବି? ମଝିରେ ଆପଣମାନଙ୍କୁ ବି କଥା ଦେଇଥିଲି, ମୋର କିଛି ସବସ୍କ୍ରାଇବର ଭାଇମାନେ ମୋତେ ମଧ୍ୟ କହିଥିଲେ ଯେ ଚା ଦିଦି ପିଅନି, ପୁରା ବନ୍ଦ କରିଦେଇଥିଲି କିଛି ଦିନ। କିନ୍ତୁ ପୁଣି ଏ ଯେଉଁ ବର୍ଷା ହେଇଗଲା, ପୁଣି ମାନେ ପ୍ରକୃତି ଯେଉଁ କହନ୍ତିନି, ଜମା ଛାଡ଼ି ହୁଏନି, ପ୍ରକୃତି ନୈବ ମୂର୍ଚ୍ଛତେ ଯ ମୂର୍ଚ୍ଛତେ ଶନୈ ଶନୈ ଯେମିତି କୁହନ୍ତି, ମୋର ସେଇ ଅବସ୍ଥା ହେଇଥିଲା। ଆଉ ମୋ ଚୁଟିର ହାଲତ ଏତେ ଖରାପ ଦେଖନ୍ତୁ, ଏଇଠି ପୁରା ରଫ୍ ହେଇଗଲାଣି, 2-3 ଦିନ ହେଲାଣି ଏପଟ ସେପଟ ବୁଲାବୁଲି, ସେ ତା ଅବସ୍ଥା ଗଲାଣି। ତାକୁ ଗଲେ ଟିକେ ମାନେ ଠିକ୍ କରିବା ପାଇଁ ପଡ଼ିବ। ତ ଛାଡ଼ନ୍ତୁ, ଯାହା ଯେମିତି ହଉ। ତ ତାପରେ ଯିବା, ବୁଲାବୁଲି କରିକି ଆସିବା। ଆଉ ଏଇସବୁ ଜିନିଷ ଯେଉଁଠି ମୁଁ ଦେଖିବି ମାନେ ମୋ ମୁଣ୍ଡ କାମ କରେନି। କିନ୍ତୁ ହଜବେଣ୍ଡ ଗାଳି ଏତେ କରନ୍ତି, କହିବେ ଗୋଟେ ଜାଗା ତ ସ୍ଥିର ନୁହଁ, ଆମେ ସବୁବେଳେ ରୁମ୍ ଚେଞ୍ଜ ଆମର ଆମ ଲାଇଫ୍ରେ ଚାଲିଛି, କିନ୍ତୁ ଏସବୁ ଜିନିଷ ଦେଖିଲେ ମାନେ ତୁମ ମନ ହଟୁନି ଜମା। ସେଥିପାଇଁକି ଯାହା ବି ହଉ ମୁଁ କିନ୍ତୁ କିଛି କିଣିବି, ନ କିଣିଲେ ମୁଁ ଜମା ଯାଏନି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ଏସବୁ ଜିନିଷ। କିନ୍ତୁ ଗଲାବେଳକୁ ତ ମାନେ କିଛି ନ ନେଲେ ବି ମୁଁ ବୁଦ୍ଧଙ୍କର ଗୋଟେ ନେଇକି ଯିବି ଯାହା ବି ହେଲେ।
ଏଇ ଯେଉଁ ସବୁ ଦେଖିପାରୁଥିବେ ବସିଛନ୍ତି ବୁଦ୍ଧ, ତ ଗୋଟେ ମୁଁ ନେଇକି ଯିବି, କିନ୍ତୁ ଏବେ ନୁହଁ, ମୁଁ ଆଗ ଉପରୁ ଯାଇ ଆସେ। ତ ଦେଖନ୍ତୁ, ଶାନ୍ତି ସ୍ତୂପ ଆମର ପୁରା ଦେଖାଗଲାଣି। ଆଉ ଭାଇମାନେ ତାଙ୍କର ନିଜ ନିଜର ବିଜନେସ୍ ପାଇଁ ଯିଏ ଯେମିତି ଯାହା ଜାଣିପାରୁଥିବେ, ପେଟ ପାଟଣା ପାଇଁ ମଣିଷ ସମସ୍ତେ କିଛି ରୋଜଗାର ପାଇଁ ସକାଳୁ ଉଠିଲେ ଚାଲନ୍ତି, ଆଉ ସେମାନେ ମଧ୍ୟ ତାଙ୍କ କାମରେ ବ୍ୟସ୍ତ। ଆମେ ବି ଦୁଇଟା ଫଟୋ ଉଠେଇକି ଆଣିଥିଲୁ, କାହିଁକିନା କ୍ୟାମେରାରେ ଯାହା ବି କ୍ୟାପଚର୍ ହେଉ, କିନ୍ତୁ ଏ ଯେଉଁ ଫଟୋ ଉଠେଇବା ଗୋଟେ ଅଲଗା ପ୍ରକାର ମଜା, ଯେଉଁଟାକି ମୁଁ ମୋ ମ୍ୟାରେଜ୍ ଟାଇମ୍ରୁ କରିଆସିଛି। ମାନେ ଇଣ୍ଡିଆ ଗେଟ୍ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଯୁଆଡ଼େ ବି ମୁଁ ଯାଏ, ମୁଁ ଗୋଟେ ଗୋଟେ ମାନେ ଫଟୋ ସେଠୁ ଧରିକି ହିଁ ଆସେ। ଫଟୋ ମୁଁ ନିଜେ ଯେଉଁ ଉଠାନ୍ତି ସବୁ, ସେମାନଙ୍କ ପାଖରେ ଫଟୋ କ୍ଲିକ୍ କରି ସେମାନେ ଦେଇଦିଅନ୍ତି, ଇଏ କରି ମୁଁ ନେଇକି ଆସେ, ରଖିଛି ସବୁ। ସେ ଗୋଟେ ଗୋଟେ ସ୍ମୃତି ଯେମିତିକି ଜୀବନ ଥାଉ, ପିଲାମାନେ ଦେଖିବେ ବଡ଼ ହେଲେ। ତ ତାପରେ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରାଉଛି, ଦେଖନ୍ତୁ ସବୁ। ଧଉଳି ଶାନ୍ତି ସ୍ତୂପକୁ ଏଣ୍ଟ୍ରି କଲା ପରେ ଫାଷ୍ଟ ଏଇଠି। ତ ଚାଲନ୍ତୁ ଉପରକୁ ଯିବା। ଆଉ ହଜବେଣ୍ଡ ତ ତାଙ୍କର ମନା କରିଦେଲେ, ଏ ଯେଉଁ ପାହାଚ ଦେଖି କହିଲେ ମୁଁ ବିଲକୁଲ ଉପରକୁ ଯିବିନି, କାହିଁକିନା ତାଙ୍କର ଗୋଡ଼ର ଟିକେ ପ୍ରୋବ୍ଲେମ୍ ହେଉଛି ଏବେ। ସେ ଜମା କହିଲେ ମୁଁ ଯାଇପାରିବିନି, ଆଉ ତମେ ତୁମର ମା ପୁଅ ଯାଅ, ଯେଉଁ ପାଇଁକି ଆମେ ଆମର ମା ପୁଅ ଉପରକୁ ଚାଲିଲୁ ଏବେ। ଆଉ ଆପଣମାନଙ୍କ ସାଙ୍ଗରେ ଯାଇକି ଉପରେ କ'ଣ କ'ଣ ସବୁ କିଛି ସେୟାର କରାଉଛି। ପ୍ରାୟ ଲୋକ ତ ଏସବୁ କେଉଁ ଜାଗା ନ ବୁଲୁଛନ୍ତି, କିନ୍ତୁ ଯେଉଁମାନେ ନ ଯାଇଥିବେ ହୁଏତ ତାଙ୍କୁ ଭଲ ଲାଗିବ ନିଶ୍ଚୟ। ତ ଚାଲନ୍ତୁ ଯିବା। ଆଉ ମୁଁ ଚାଲିଛି, ଦେଖନ୍ତୁ ମୋର ବେଶଭୂଷା, ଆଉ କ'ଣ କହିବି ଆପଣଙ୍କୁ, ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ମଣିଷ ଖୁସି ରହିବା ଦରକାର ମଝିରେ ମଝିରେ, ମାନେ ସବୁବେଳେ ଘରେ ପଡ଼ି ରହିବା ଅପେକ୍ଷା ଯେଉଁ ଆମେ ଅଧିକା ବଡ଼ ଜାଗାକୁ ଯାଉ ନ ଯାଉ, ଯେଉଁଠିକି ବି ଯାଉ, ସେ ଜାଗାଟାରେ ଟିକେ ମାନେ ଖୁସି ହେବା, ବୁଲାବୁଲି କରିବା, ସେଇଟା ହେଲା ଆଗ। ତାପରେ ଯାହା ହେଉଛି ହଉ। ହଁ କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ଏଇଠି ଦେଖନ୍ତୁ ଆମର ବୁଦ୍ଧଦେବ କେମିତି ବସିଛନ୍ତି। ତ ଗୋଟେ ଜିନିଷ ହେଉଛି, ଏସବୁ ଜିନିଷ ଦେଖିଲା ପରେ ସେ ସମୟଟା ଯେମିତି ଆମେ ଯେଉଁ ହିଷ୍ଟ୍ରିରେ ପଢ଼ିଥାଉ, ଯେମିତି ପୁରା ମନକୁ ପଳେଇ ଆସେ ଆଉ ବହୁତ ଶାନ୍ତି ଲାଗେ। କାହିଁକିନା ଆପଣମାନେ ସବୁବେଳେ ଜାଣିଥିବେ, ଏଇସବୁ ଯେଉଁ ଆମର ହିଷ୍ଟ୍ରି ସବୁ ଯେତେବେଳେ ଆମେ ଶୁଣୁ, ଆପଣମାନଙ୍କୁ କେମିତି ଲାଗେ କହିବେ, ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ ବୁଲିଯିବା ଚାରିପଟରେ, ଆପଣମାନଙ୍କୁ ଦେଖାଇ ଦେଉଛି କି ସୁନ୍ଦର ନଜାରା ଏଇଠି। ଆପଣମାନେ ଦେଖିବେ ବାହାରର ଦୃଶ୍ୟ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଏତେ ଟପ୍ ହେଇଛି, ମାନେ ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆଗକୁ ଆଗକୁ ଆପଣମାନେ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରାଉଛି। ଆକ୍ଚୁଆଲି ଆମ ହାତରେ ସମୟ କମ୍, ସମୟ କମ୍ ନୁହଁ, ଏବେ ଆମେ ଅଲଗା ଦୁନିଆରେ ଅଛୁ। କାହିଁକି ନା ଯେଉଁଟା ଆମ ପାଇଁ ଏବେ ଆଗ ମାନେ ଜରୁରୀ, ଯେଉଁଟାକି ଆସୁର ଆଡ଼ମିସନ୍ ତାର। ଏଇଠି ଦେଖନ୍ତୁ ମୁଁ କେତେ ସୁନ୍ଦର, ଦେଖନ୍ତୁ ଏ ଦୃଶ୍ୟ ଆପଣମାନଙ୍କ ମନକୁ ନିଶ୍ଚୟ ମାନେ ଯେଉଁ କହନ୍ତିନି ବିସ୍ମୟଚକିତ କରୁଥିବ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଏ ଜାଗା। ତ ବହୁତ ବଢ଼ିଆ ଲାଗୁଥିଲା ଚାରିପଟ, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିଦେଇଛି। ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଆମେ ଆମର ମା ପୁଅ ବୁଲୁଛୁ, ଆଉ ହଜବେଣ୍ଡ ତାଙ୍କର ତଳେ ବସିଛନ୍ତି ଗୋଟେ ଗଛ ପାଖରେ। କହିଲେ ମୁଁ ହଜାର ଥର ଯାଇଛି, ତମେ ତମର ଯାଅ, ମୁଁ ଜମା ଯିବିନି, ମୋତେ ମାନେ ଉଠ ପଡ଼ ହେବାକୁ। ତାପରେ ସେ ବି ଟାୟାର୍ଡ଼ ହେଇଗଲେଣି, ମାନେ ସେଣେ ଏକୁଟିଆ ରହୁଛନ୍ତି, ତାପରେ ଆସିଛନ୍ତି କିଛି ଦିନ ପାଇଁ, ରେଷ୍ଟ ଏଠି ବି ନାହିଁ, ଇଆଡ଼େ ସିଆଡ଼େ କାମରେ ରହୁଛନ୍ତି, ଯେଉଁପାଇଁକି କହିଲେ ତମେ ଯାଅ, ମୁଁ ଯିବିନି। ଆମେ ଆମର ବୁଲୁଛୁ, ଆଉ ଲୋକମାନେ ମଧ୍ୟ ବହୁତ ସାରା ଅଛନ୍ତି, ଆଉ ଆମେ ବି ଆଉ କାହିଁ ଛାଡ଼ିବୁ? ମୌକା ଯେତେବେଳେ ମିଳିଛି ସବୁ ଜିନିଷକୁ ତ ଏନ୍ଜୟ କରିବା ନିହାତି ଦରକାର। ଦେଖନ୍ତୁ ଚାରିପଟ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଏ ଯେଉଁ ଷ୍ଟାଚୁ ସବୁ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ଆଉ ଭିତରେ। ଆଉ ଦେଖନ୍ତୁ ମୋ ଆଶୁତୋଷକୁ, ସିଏ ଆଉ ଫଟୋ ଗୋଟେ ନ ନେଇକି ଛାଡ଼ିବ କି? ଏତେ ବଢ଼ିଆ ବଢ଼ିଆ ଜାଗା। ତେଣୁ ସେ ତା'ର ମନ ମୁତାବକ ଫଟୋ, ମାନେ ମନ ଭରିକି ସେ ତା'ର ଯୁଆଡ଼େ ବୁଲିଛି ଫଟୋ ନେଇଯାଇଛି। ଆଉ ଦେଖନ୍ତୁ ଚୁଟିର ହାଲତ କାହାରି ଠିକ୍ ନାହିଁ। ପବନ ଏତେ ଜୋର ହେଉଥିଲା ଯେ ଆଉ ନ କହିବା ଭଲ, ବହୁତ ଜୋର ପବନ। ଏମିତିରେ ତ ଥଣ୍ଡା ମୌସମ ଥିଲା, ତାପରେ ଉପରକୁ ପଳେଇଗଲା ପରେ ପବନ ମାନେ ଆଉ ମସ୍ତ ଲାଗୁଥିଲା। ଆଉ ଏଇଭଳିଆ ପାଗରେ ବୁଲାବୁଲି କରିବାର ମଜା କିଛି ନିଆରା, ଯେଉଁଟାକି ଆମେ ଆଜି ପୁରା ମାନେ ଯେମିତି କହନ୍ତିନି ଜି ଭରକେ, ସେମିତି ମାନେ ମନ ଭରିକି ପୁରା ଏଇଟାକୁ ଆମେ ଉପଭୋଗ କରୁଥିଲୁ। ପୁରା ଖୁସିରେ ଖୁସିରେ ବହୁତ ଖୁସି ଲାଗୁଥିଲା, ଏ ସମୟଟାକୁ ଏନ୍ଜୟ କରୁଥିଲୁ। ତ ଚାଲନ୍ତୁ, ଏପଟ ତ ସବୁ ଆପଣମାନଙ୍କୁ ମୁଁ ଦେଖେଇ ଦେଇ ସାରିଲିଣି, ଆଉ ଗୋଟେ ସାଇଡ଼୍କି ଯିବା। ଏପଟ ସାଇଡ଼୍କି ଦେଖନ୍ତୁ ପଳେଇ ଆସିଥିଲି, ଯେଉଁ ପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଇଥିଲି ତଳଟା କେତେ ସୁନ୍ଦର ହେଇଥିଲା। ଆଉ ତାପରେ ଏଇଟା ହେଉଛି ତା ପଛପଟ ସାଇଡ଼୍ଟା। ତ ଚାଲନ୍ତୁ ପୁଣି ବୁଲିକି ମୁଁ ଏବେ ରାଇଟ୍ ସାଇଡ଼୍କି ଯିବି, ଆପଣମାନଙ୍କୁ ଦେଖେଇଦେବି ପୁରା ଫ୍ରଣ୍ଟରୁ। ଦେଖନ୍ତୁ ଆପଣମାନେ ତ ମାନେ ଯେମିତି କହିଲି ଯେଉଁମାନେ ନ ଦେଖିଥିବେ, ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ। ଆଉ ପ୍ରାୟତଃ ସମସ୍ତେ ଦେଖିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ବି ଦେଖେଇଦେଲି ଆଉ ଫ୍ରଣ୍ଟ ସାଇଡ଼୍ ବି ଆପଣମାନଙ୍କୁ ଦେଖେଇଦେଲି। ତାପରେ ତଳ ପଟକୁ ଟିକେ ମୁଁ ଏପଟକୁ ଏବେ ଓହ୍ଲେଇକି ଆସିଛି, କାହିଁକିନା ଏଇଠିକି ଗଲା ପରେ ମୁଁ ଏଇଠି କିଛି ମାନେ ମୋର ଫଟୋ କ୍ଲିକ୍ କରିବି, ଯେଉଁ ପାଇଁକି ଆଶୁତୋଷକୁ କହିଦେଇଥିଲି, ବାବା ତୁ ଆସେ ଆଉ ଏଇଠି ମୋର କିଛି ଫଟୋ କ୍ଲିକ୍ କରିବୁ। କହିଲା, ଆଚ୍ଛା ଠିକ୍ ଅଛି ମାମା। ଆଉ ସେ ଯେଉଁ ଭିଡ଼ିଓଟା ମୁଁ ଗୋଟେ ସର୍ଟ ଭିଡ଼ିଓ କରି ଆପଣମାନଙ୍କ ସାମ୍ନାକୁ ଆଣିବି, ମୁଁ କେତେ ସାରା ଫଟୋ କ୍ଲିକ୍ କରିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଖାସ୍ କରି ଏଇ ଜାଗାଟାରୁ ହିଁ ମୋ ନଜର ବିଲକୁଲ ହଟୁନଥିଲା। ବାର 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 ମୁଁ ଏଇ ଜାଗା ଉପରକୁ ମାନେ ପଳେଇ ଆସୁଥିଲି, ମୋତେ ଏତେ ଭଲ ଲାଗୁଥିଲା। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଉ ଆପଣମାନେ କୁହନ୍ତୁ, ଆମର ଯେଉଁ ହିଷ୍ଟ୍ରି ସବୁ ଆମେ ପଢ଼ିଛେ, ଯେତେବେଳେ ଆମେ ସେ ଜାଗାରେ ଯାଇ ଠିଆ ହେଉ ତ ଆମକୁ କେମିତି ଲାଗେ? ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଯାଇଥିଲି, ଆମର ଯେଉଁ ଶହୀଦ ଯବାନ ଜ୍ୟୋତି, ଏବେ ତ ସେ ଜାଗାରୁ ଉଠିଗଲାଣି, କିନ୍ତୁ ସେଠି ଯେତେବେଳେ ଥିଲା, ଯେଉଁଠି ଇଣ୍ଡିଆ ଗେଟ୍ ଥିଲା, ସେସବୁ ଜିନିଷ ଦେଖିଲା ପରେ ମାନେ ବହୁତ ଖୁସି ଲାଗେ ଆଉ ମନ ବି କଷ୍ଟ ହୁଏ। ସେଠି ବି ଯାଇକି ଦେଖିଥିଲି। ତ ଚାଲନ୍ତୁ, ଏଠି ବହୁତ ବକ୍ ବକ୍ ହେଇସାରିଲିଣି ଆଉ ବୁଲାବୁଲି ସବୁ ଚାରିପଟ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଦେଖେଇଦେଲି। ଆଉ ଏବେ ପଳେଇ ଆସିଲିଣି ଓହ୍ଲେଇକି ତଳକୁ। ଆଉ ହଜବେଣ୍ଡକୁ କହୁଥିଲି, ଟିକେ ଆପଣ ଯାଉନାହାନ୍ତି ଉପରକୁ, ଦେଖିକି ଆସିବେ। ତାଙ୍କୁ ଯେତେ ବି କହିଲି, ସେ ଗଲେନି। ମୋତେ କହିଲେ, ତୁ ତୋର ବୁଲାବୁଲି କର ତୋ ପୁଅ ସାଙ୍ଗରେ, ମୁଁ ଏଇଠି ବସିଛି। ମାନେ ଆମ ଦୁଇ ଜଣଙ୍କୁ ସେ ଛାଡ଼ିଦେଇ ତାଙ୍କର ବିନ୍ଦାସ ବସିକି, ଯେଉଁ ଯେମିତି କହିଥିଲି କିଛି ଖାଇବା ଜିନିଷ ଧରିକି ଆସିଥିଲି, ସେ ତାଙ୍କର ବସି ଖାଉଛନ୍ତି। ଆଉ ଆଶୁତୋଷ ତାର ଆସିବାର ନାଁ ଧରୁନଥିଲା। ମୋତେ ପୁଣି ଥରେ ତା ପାଖକୁ ଯିବା ପାଇଁ ପଡ଼ିଲା। ଫୋନ୍ କଲି, କିନ୍ତୁ ସେ ଫୋନ୍ ଉଠଉନି। ମାନେ ତାର ସବୁ ଫଟୋ କ୍ଲିକ୍ କରୁଛି, ଶୁଣୁନି। ମୁଁ ପୁଣି ଥରେ ତା ପାଖକୁ ଆଉ ଥରେ ଯିବା ପାଇଁ ପଡ଼ିଲା ମୋତେ ଉପରକୁ। ତା ବାପା ବି ବିରକ୍ତ ହେଲେଣି, କାହିଁକିନା ଆମର ଏଠୁ ଏବେ ପୁଣି କଟକ ଯିବାର ଅଛି। ଆଉ କଟକ ଗଲା ପରେ ଆମର କିଛି କାମ ମଧ୍ୟ ସେଇଠି ଅଛି। ସେଠୁ କାମ ସରିଲା ପରେ ଆମେ ପୁଣି ଆଜି ଘରକୁ ଫେରିବୁ, କାହିଁକିନା 3 ଦିନ ହେଇଗଲାଣି ଅଲରେଡ଼ି। ତ ଯେଉଁଥିପାଇଁ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲିଣି ପୁଣି ଯାଇ ଆଶୁତୋଷକୁ ଡାକିକି। ଆଉ ଏଇଠି ଦେଖନ୍ତୁ, ଆଉ ଏ ପିଲାଟିକି ଦେଖନ୍ତୁ, ମୁଁ ତାକୁ ଡାକିଲି, କିନ୍ତୁ ମୋତେ କହିଲା ମମି, ପୁଣି ମୋତେ ଫୁସଲେଇକିରି ଉପରକୁ ନେଇକି ଯାଇଛି। ଦେଖନ୍ତୁ, କାହିଁକିନା ତାର ଆଉ କିଛି ଫଟୋ ବାକି ରହିଯାଇଥିଲା। କହିଲା, ଟିକେ ଚାଲ ମମି, ମୋର କିଛି ଫଟୋ କ୍ଲିକ୍ କରିଦେ କହିକି ମୋତେ ନେଇକି ପୁଣି ଥରେ ଆସିଛି। ଦେଖନ୍ତୁ ଏପଟ ସାଇଡ଼୍କି, ମାନେ ସିଏ ତା ମନ ନ ଭରିବା ପର୍ଯ୍ୟନ୍ତ ସେ ମୋତେ ହଇରାଣ କରିବ। କମ୍ ସେ କମ୍ 2ରୁ 3 ଥର ମୁଁ ଉପରକୁ, ଉପରୁ ତଳକୁ, ତଳୁ ଉପରକୁ ହେଇଛି। ତାପରେ ଦେଖନ୍ତୁ, ତା ମନ ମୁତାବକ ତାର ସବୁ ସେଲ୍ଫି ଏଇଠି ନେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ପିଲାମାନଙ୍କର ଛୋଟିଆ ଛୋଟିଆ ଖୁସି, ଯେମିତିକି ଆମେ ସବୁବେଳେ ଘରେ ରହୁଛେ ସେଇ ଚାରିକାନ୍ଥ ଭିତରେ ଆବଦ୍ଧ ହେଇକି, କିନ୍ତୁ ଗୋଟେ ଗୋଟେ ସମୟରେ ମଝିରେ ମଝିରେ ଟିକେ ବୁଲାବୁଲି କରିବା। ଆଉ ପିଲାମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଚାହାନ୍ତି। ଆଗେ ପିଲାମାନେ କ'ଣ କରୁଥିଲେ? ଗାଁ ଗହଳିରେ ସାଙ୍ଗସାଥି ଏମାନଙ୍କ ସାଙ୍ଗରେ ଟାଇମ୍ ଦେଉଥିଲେ, ତେଣୁ ସେମାନଙ୍କୁ ଏସବୁ ଜିନିଷ ଆବଶ୍ୟକ ପଡ଼ୁନଥିଲା ଅଧିକା। କିନ୍ତୁ ଏବେ ପିଲାମାନେ ଆମର ଯେଉଁ ଚାରିକାନ୍ଥ ଭିତରେ ଆବଦ୍ଧ ରହିଲେ, ତାପରେ ପାଠପଢ଼ା ରହିଲା, ସବୁବେଳେ କୋଚିଂ, ଟ୍ୟୁସନ୍, ଏ ଯେଉଁ କଲେଜ, ସ୍କୁଲ, ତ ଯେତିକି ସମୟ ସେମାନେ ଆମରି ସାଙ୍ଗରେ ହିଁ ଟିକେ ଟିକେ ସମୟ ବୁଲିବା ପାଇଁ ତାଙ୍କର ଇଚ୍ଛା। ତେଣୁ ଆମେ ଚେଷ୍ଟା କରିବା ସେମାନଙ୍କୁ ନେଇକି ଟିକେ ଏମିତି କିଛି ସମୟ ବୁଲାବୁଲି କରେଇଲେ ସେମାନେ ବି ଖୁସି ହୁଅନ୍ତି, ଆମକୁ ମଧ୍ୟ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମା ପୁଅ ଟିକେ ଏଇଠି ବସିଯାଇଛୁ, କାରଣ ବୁଲି ବୁଲି ପୁରା ଥକିଗଲୁ। ମୋ ଗୋଡ଼ ବିନ୍ଧା ହେଲାଣି। ମୁଁ ତାପରେ ଏତେ ବିରକ୍ତ ହେଉଥିଲି ଯେ କହିଲେ ନ ସରେ। ଆଉ ତା ବାପା ମଧ୍ୟ ଚିଡ଼ିଲେଣି ତଳେ ଯେ ତୁମେ କ'ଣ କରୁଛ, 2 ଘଣ୍ଟା ହେଲାଣି ମା ପୁଅ ତୁମର ସରୁନି କହି ପୁରା ବିରକ୍ତ ହେଇଯାଇଥିଲେ। କିନ୍ତୁ ଆଶୁତୋଷ ସିନା ମାନିଲେ ହେବ, ମୁଁ ଆଉ କ'ଣ କରିପାରିବି ଏମିତି। ଆଉ ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ତ ଏ ଟୁ ଜେଡ଼୍ ମୁଁ ସବୁ କିଛି ସେୟାର କଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଆମେ ମାନେ ଯେମିତି କହିଥିଲି, ତଳକୁ ପଳେଇ ଆସି ସାରିଥିଲୁ। ଆଉ ଆସିଲା ପରେ ଏଇଠି ଆମେ ଯେଉଁ ସାଇଡ଼୍ରେ ସବୁ ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି ଆଉ ପଳେଇ ଯିବୁ ଏବେ। ସାଇଡ଼୍ରେ ଯେଉଁ ଗଛ ସବୁ ଥିଲା, ଏଇ ଆପଣମାନେ ବ୍ୟାକ୍ ସାଇଡ଼୍ରେ ଯେମିତି ଦେଖୁଥିବେ, ସେମିତି ଆମେ ବସିଥିଲୁ। ବସିକି ଯାହା ଟିକେ ଟିକେ ଖିଆପିଆ କଲୁ। ଆଉ ତାପରେ ଏବେ ବାହାରିଲୁଣି ଯିବା ପାଇଁ। କିନ୍ତୁ ଯିବା ପାଇଁ ସିନା ଆମେ ବାହାରିଲୁଣି, କିନ୍ତୁ ପୁଅ ମୋର ତାର ଏବେ ବି ସରିନି। ଆପଣମାନେ ତ ଦେଖୁଥିବେ, ଆଉ ଆଗକୁ ମଧ୍ୟ ଦେଖାଉଛି, ଦେଖନ୍ତୁ। ତାର ଆଜି ସରିବନି, କାହିଁକିନା ତା ଚାଲିଛି ତାର ଫଟୋ। ସିଏ ଆସିଲା ବେଳଠାରୁ ଏ ପର୍ଯ୍ୟନ୍ତ ତାର ଫଟୋ କ୍ଲିକ୍ ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ଯିବା ଘରକୁ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।